ଖୋର୍ଦ୍ଧା ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଆଜିଠୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଚିଲିକା ଫରେଷ୍ଟ ଡିଭିଜନ ତରଫରୁ ଏହି ଡଲଫିନ୍ ଗଣନା କରାଯାଉଛି। ସେଥିପାଇଁ ମଙ୍ଗଳବାର ବନ୍ୟପ୍ରାଣୀ ବିଭାଗ କାର୍ଯ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିର ହୋଇଥିଲା। ଚିଲିକା ବନ୍ୟପ୍ରାଣୀ ଡିଭିଜନର ଦୁଇଟି ରେଞ୍ଜ ବାଲୁକା ଓ ସାତପଡ଼ାକୁ 18 ଭାଗରେ ବିଭକ୍ତ କରାଯାଇଛି। ଆଜି ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଏହି ଗଣନା ଚାଲିବ। ତେବେ ଚଳିତ ବର୍ଷ ଡଲଫିନ୍ ଗଣନା କାମରେ 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ବାଲୁକାରେ 10ଟି ଏବଂ ସାତପଡ଼ା ରେଞ୍ଜ ଅଧୀନରେ ମୋଟ 8ଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ରେ 5ରୁ 6 ଜଣ ସଦସ୍ୟ ନିୟୋଜିତ ହୋଇଛନ୍ତି। ଏହି ଟିମ୍ରେ ଓୟୁଏଟି ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟସେବା ସଂଗଠନର ସଦସ୍ୟ ଏବଂ ପରିବେଶବିତ୍ମାନେ ସାମିଲ ହୋଇଛନ୍ତି। ବୋଟ୍ରେ ଚିଲିକା ଭିତରକୁ ଯାଇ ଜିପିଏସ୍ ମାଧ୍ୟମରେ ଲାଇନ୍ ଟ୍ରାକ୍ ଓ ବାଇନୋକୁଲାର ମାଧ୍ୟମରେ ସର୍ଭେ ଓ ଗଣନା କରାଯାଉଛି। ଗତବର୍ଷ ଚିଲିକାରେ 164ଟି ଇରାୱାଡି ଡଲଫିନ୍ ଥିବା ଚିହ୍ନଟ ହୋଇଥିଲା। 3 ଦିନ ଧରି ଡିସେମ୍ବର 21, 22, 23 ତାରିଖ ଏହି ଡଲଫିନ୍ ଗଣନା ହେବ ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନର ଏସ୍ଏଫ୍ ପ୍ରଶାନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।